ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆପଣମାନେ ଦେଖୁଛନ୍ତି ଯାତ୍ରା ଲିଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଅଛି।
ନଙ୍ଗଳା ହେଇ ଡେଇଁଲେ କଣ ଡ୍ୟାନ୍ସ କୁହାଯାଏ?
ନା।
ପ୍ରକୃତ ନାଚ ଯଦି ତମେ ଜାଣିଛ, ଲୋକଙ୍କୁ ଦେଖାଅ, ଖୁସି କରାଅ। ଆଉ ଲଙ୍ଗଳା ହେଇ ଡେଇଁଲେ ତ ସମସ୍ତେ ହସିବେ।
ହଁ, ନଙ୍ଗଳା ତ ସମସ୍ତେ ବି ଡେଇଁ ପାରିବେ। ଆପଣ ବି ଡେଇଁ ପାରିବେ, ମୁଁ ବି ଡେଇଁ ପାରିବେ, ସମସ୍ତେ ବି ଡେଇଁ ପାରିବେ। ମନ ତ ଆପଣଙ୍କୁ କଷ୍ଟ ଲାଗୁଥିବ।
ଆଉ ଲାଗୁନି? କଷ୍ଟ ଲାଗିବନି କି? ଧର ଗୋଟେ ଆମେ ପେଣ୍ଡାଲକୁ ଯାଉଛୁ, ଦର୍ଶକମାନେ ଅନେଇ ବସିଛନ୍ତି, ଏଇ କମେଡିଆନ କିଏ, ଭିଲିଆନ କିଏ, ହିରୋ କିଏ, ହିରୋଇନ କିଏ। ସେଇଭଳିଆ କାମଟା ଦେଲେ ସିନା ଆମେ ତାଙ୍କ ମନକୁ କିଣିପାରିବୁ। କାମ ତ ନାହିଁ, ଆଉ କ'ଣ ଭାଇ, ସିନି ବାଗ ହେଲାନି। ଆଉ କ'ଣ କରିବା? ରାଇଟର ଯାହା ଦେଇଛି, ଆମେ ଆଉ କରିବୁ କ'ଣ? ଯେଉଁମାନେ ପ୍ରକୃତ ଦର୍ଶକ ଯାତ୍ରା ଦେଖିବା ପାଇଁ ଆସିବେ, ସେମାନେ ବସି ରହିବେ ଲାଷ୍ଟ ପର୍ଯ୍ୟନ୍ତ। ଏମାନେ କ'ଣ ଏ ଟୋକାଟା କାଳିଆ କଥା ଭଲ ମନ୍ଦ ହୋ ହାଲା ହେଇକିରି ସେମାନେ ପଳେଇବେ। ଆଉ ଆଜି ତ କୋଣାର୍କ ଫେଷ୍ଟିଭାଲ ଆସିଥିଲା, ଯାଜ୍ଞସେନୀ କି ସାହୁ ଭାଉଜ ତା ଗାଡ଼ି ଭାଙ୍ଗି ଦେଇଛନ୍ତି ବାଡ଼େଇ।
ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କକୁ। ସର୍ବପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ଭଲରେ ଅଛି।
ଏ ବର୍ଷ ସୂର୍ଯ୍ୟ ମନ୍ଦିର ଆପଣ 2024 25 ବର୍ଷ ପାଇଁ ଅଛନ୍ତି। କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି?
ଚାରି ଖଣ୍ଡ।
ଚାରି ଖଣ୍ଡ ନାଟକରେ ଆପଣ କୋଉ ପ୍ରକାର ଅଭିନୟ କରୁଛନ୍ତି?
ମୋର ସବୁ କମେଡି ଭିଲିଆନ ପାର୍ଟ, ମାନେ ଘର ଭଙ୍ଗା ପାର୍ଟ ସବୁ।
ଘରଭଙ୍ଗା ପାର୍ଟ।
ହଁ, ତା ଭିତରେ କମେଡି ସିନ୍ ଗୋଟେ ନାଟକରେ ତିନିଟା ଅଛି, ଗୋଟେ ନାଟକରେ ଦିଟା ଅଛି, ଆଉ ଗୋଟେ ନାଟକରେ ବି ତିନି ଚାରିଟା ଅଛି। ହଁ।
ସୂର୍ଯ୍ୟ ମନ୍ଦିର ଅପେରାକୁ ଆସିବା ପୂର୍ବରୁ ଆପଣ କୋଉ ଅନୁଷ୍ଠାନରେ ଥିଲେ?
ମୁଁ ଥିଲି ଇନ୍ଦ୍ରଭୁବନ ଆଉ ତ୍ରିନାଥ ଗଣନାଟ୍ୟରେ ମୋର 16 ବର୍ଷ। ତାପରେ ଗଲି ବାଘା, ବାଘାରୁ କଳିଙ୍ଗ, କଳିଙ୍ଗରୁ ଇଷ୍ଟର୍ଣ୍ଣ ରେଡ୍, ଇଷ୍ଟର୍ଣ୍ଣ ରେଡ୍ରୁ ଗଲି ପୁଣି ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନରୁ ପୁଣି ଆସିଲି ଏଠିକି ଆଉ।
ଆଚ୍ଛା, ଆପଣ କେତେ ବର୍ଷ କ୍ୟାରିୟର, ଯାତ୍ରା କ୍ୟାରିୟର?
40 ବର୍ଷ ହେଲା।
40 ବର୍ଷ। ସର୍ବପ୍ରଥମେ ଆପଣଙ୍କର କୋଉ ପାର୍ଟି ଥିଲା, ଯାତ୍ରା ପାର୍ଟି ଥିଲା?
ସର୍ବପ୍ରଥମେ ଥିଲା ନୀଳକଣ୍ଠେଶ୍ୱର ଅପେରା।
କୋଉ ମସିହାରେ ସେଟା ଥିଲା?
ସେଟା ମସିହା ମୋର ମନେ ପଡୁନି, କିନ୍ତୁ ସେ ସେତେବେଳେ ଡୁଏଟ ଥିଲା, ଡୁଏଟ ମୁଁ କରୁଥିଲି। ଡୁଏଟ ଛାଡ଼ିଲା ପରେ ପାର୍ଟରେ ପଶିଲି ଆଉ।
ଆଜ୍ଞା, କେତେ କଷ୍ଟ ଯାତ୍ରା ଜଗତ କେତେ କଷ୍ଟ ପାଇଛନ୍ତି, କେତେ ଖୁସି ପାଇଛନ୍ତି?
ହଁ। ବହୁତ କଷ୍ଟ। ଏବେ ଖୁସି ହଉଛୁ।
ଏବେ ଖୁସି ଅଛନ୍ତି?
ସେତେବେଳେ ବହୁ କଷ୍ଟ ଥିଲା, ଏମିତିକି ବାକ୍ସ ମୁଣ୍ଡେଇ ଆମେ ଲୋଡ କରୁଛୁ ଟ୍ରକ୍ ଭିତରେ।
ଯାତ୍ରାକୁ ଆସିବା ପୂର୍ବରୁ ଆପଣ କଣ କରୁଥିଲେ ଘରେ?
ପାଠ ପଢୁଥିଲୁ ଆଉ।
କିଏ ଆଣିଥିଲା ଆପଣଙ୍କୁ ଯାତ୍ରା ଜଗତକୁ?
ଯାତ୍ରା ଜଗତକୁ ମତେ ଆଣିଥିଲା ଜଣେ ଆର୍ଟିଷ୍ଟ ଦୁର୍ଯ୍ୟୋଧନ ବୋଲି। ତାଙ୍କ ଘର ହଉଛି ଏରସମା ବ୍ଲକ, ତାଙ୍କ ଘରଟା ହଉଛି ଆମର ଗଉଡ଼ ସାହି, ପଞ୍ଚପଲ୍ଲୀ।
ଆଚ୍ଛା, ଆପଣଙ୍କର ଫ୍ୟାମିଲି ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲି ମୋର ଦୁଇଟି ପୁଅ, ଗୋଟିଏ ଝିଅ, ମୋ ସ୍ତ୍ରୀ, ମୋ ନାତି ନାତୁଣୀ।
ଆପଣ ପୁଅ କଣ କରୁଛନ୍ତି?
ପୁଅ ଏଇ ପୋଲିସ ଚାକିରି ଇଣ୍ଟରଭ୍ୟୁ ଦେଇଥିଲା, 12 ଲକ୍ଷ ଟଙ୍କା ମୁଁ ଦେଇଥିଲି। ସେ ଚାକିରି ହେଇପାରିଲାନି, ଏବେ ଘରେ ଅଛି ଆଉ।
ଆପଣ ଆଉ କେତେ ବର୍ଷ ଯାତ୍ରା ଜଗତରେ ଜଡ଼ିତ ହେଇକି ରହିବେ?
ସେମିତି କଣ କହିବ, ଆଜି ଜୀବନ କାଲିକି ନାହିଁ, କାଲି କିଏ ଦେଖିଛି?
ଆଚ୍ଛା, ମୋର ଗୋଟେ କଥା ଆପଣଙ୍କୁ ଗୋଟେ କ୍ୱେଶ୍ଚନ ରହିବ। ଏବେ ଯାତ୍ରା ଜଗତରେ କଣ ହଉଛି, ବହୁତ ମାତ୍ରାରେ ଅଶ୍ଳୀଳତା ପଶି ଆସୁଛି। ସେ ଅଶ୍ଳୀଳତା ଯୋଗୁଁ ଯାତ୍ରାରେ କିଛି ଦର୍ଶକ ମୁହଁ ଫେରେଇ ନଉଛନ୍ତି, ଆଉ କିଛି ଦର୍ଶକ ବି ଦେଖୁଛନ୍ତି।
ଦେଖୁଛନ୍ତି।
ଆଉ ସେ ଦର୍ଶକ ଯୋଉ ଦେଖୁଛନ୍ତି, ସେ କୋଉ ପ୍ରକାର ଦର୍ଶକ ହେଇଥିବ, ସେଟା ଆପଣ ଟିକେ କହିବେ କି?
ନା, ସେ ଦେଖୁଛନ୍ତି ଯୋଉମାନେ ଦର୍ଶକ, ସେ ଭଲ ଦର୍ଶକ ନୁହଁ।
ଯୋଉମାନେ ଅସୁବିଧା
କାହିଁକି ନା ଯୋଉମାନେ ପ୍ରକୃତ ଦର୍ଶକ ଯାତ୍ରା ଦେଖିବା ପାଇଁ ଆସିବେ, ସେମାନେ ବସି ରହିବେ ଲାଷ୍ଟ ପର୍ଯ୍ୟନ୍ତ। ଏମାନେ କ'ଣ ଏ ଟୋକାଟା କାଳିଆ କଥା ଭଲ ମନ୍ଦ ହୋ ହାଲା ହେଇକିରି ସେମାନେ ପଳେଇବେ। ଆଉ ଆଜି ତ କୋଣାର୍କ ଫେଷ୍ଟିଭାଲ ଆସିଥିଲା, ଯାଜ୍ଞସେନୀ କି ସାହୁ ଭାଉଜ ତା ଗାଡ଼ି ଭାଙ୍ଗି ଦେଇଛନ୍ତି ବାଡ଼େଇ।
ଆଚ୍ଛା ଆଚ୍ଛା
ତା ଗାଡ଼ିଟା ବାଡ଼ି ଭାଙ୍ଗି ଦେଇଛନ୍ତି।
ଖାଲି ସାହୁ ଭାଉଜ ନୁହେଁ, ନିଶା ମହାରଣା ବି ଆସୁଛନ୍ତି।
ସେଟା ଅଭଦ୍ର ଗୁଡ଼ା।
ଆଚ୍ଛା ଆଚ୍ଛା
ଡ୍ୟାନ୍ସ ତାକୁ କୁହନ୍ତି, ଡ୍ୟାନ୍ସ କୁହନ୍ତି।
ତାକୁ ଡ୍ୟାନ୍ସ।
ନଙ୍ଗଳା ହେଇ ଡେଇଁଲେ କଣ ଡ୍ୟାନ୍ସ କୁହାଯାଏ?
ନା।
ପ୍ରକୃତ ନାଚ ଯଦି ତମେ ଜାଣିଛ, ଲୋକଙ୍କୁ ଦେଖାଅ, ଖୁସି କରାଅ। ଆଉ ଲଙ୍ଗଳା ହେଇ ଡେଇଁଲେ ତ ସମସ୍ତେ ହସିବେ।
ହଁ, ନଙ୍ଗଳା ତ ସମସ୍ତେ ବି ଡେଇଁ ପାରିବେ। ଆପଣ ବି ଡେଇଁ ପାରିବେ, ମୁଁ ବି ଡେଇଁ ପାରିବେ, ସମସ୍ତେ ବି ଡେଇଁ ପାରିବେ।
ଅଶ୍ଳୀଳତା ପଶି ଆସିଛି କଣ, ଆମେ ଜାଣି ଶୁଣିକିରି ପୁରେଇଲୁ। ଆଉ ଅଶ୍ଳୀଳତାକୁ ଆମେ ଜାଣି ଶୁଣିକିରି ପୁରେଇଲୁ। ତାପରେ ଆମ ନାଟ ପାଟ କିଛି ଭୁଲ ନାହିଁ। ସେ କମିଟି ବାଲା ତାଙ୍କର ସେମାନଙ୍କୁ ମଗଉଛନ୍ତି। କମିଟି ବାଲା ମଗେଇଲେ, ଯଦି ମଗଉଛୁ, ତାର ମା ଭଉଣୀ ମାନେ ଦେଖିପାରୁନାହାନ୍ତି। ଏ ଟୋଟାଲ ନଙ୍ଗଳା ହେଇ ବୁଲିବା ଯାହା, ଡ୍ୟାନ୍ସ କରିବା ସେଇଆ। ଡ୍ୟାନ୍ସ କ'ଣ ହଉନି? ପୌରାଣିକ ଉପରେ କରୁନା, ଲୋକମାନେ ଯେମିତି ଦେଖିବେ। ଏଠି ଗୋଟେ ତୁଳସୀ ଗଣନାଟ୍ୟ କରୁଛି ଆମର ସୀତା ଚୋରି, ସେ ପୁଣି ପୌରାଣିକ, ଲୋକ ପୁଣି ଦେଖୁଛନ୍ତି। ଆମର ଗୋଟେ ହଉଛି କାଳୀ ତାଣ୍ଡବ, ତମ ଲୋକ ଦେଖୁଛନ୍ତି ନା ନାଇଁ? ସେମିତି ଲୋକଙ୍କୁ ବୁଝେଇ ଦବ। ଏଇଗୁଡ଼ା ଅଶ୍ଳୀଳତା। ତମେ ଲଙ୍ଗଳା ହେଇ ଏଠି ଡେଇଁବ ଆସି, ତାପରେ ତା ପରଦିନ ମା ଭଉଣୀ ଆଉ ଯାତ୍ରା ଦେଖିବାକୁ ଆସିବେନି। ଯାତ୍ରା ପରେ ଚାଲିବ କେମିତି? ତମେ ଦିନେ କରିଦେଇଯିବ ନା ଆଉ ଘଣ୍ଟାଏ? ଆଉ ଆମେ ପା 4 ଦିନ 5 ଦିନ ରହୁଛୁ ନା ଗୋଟେ ଗୋଟେ ଜାଗାରେ।
ଆଚ୍ଛା ଆଚ୍ଛା
ଯାତ୍ରା ପାର୍ଟି ବଦନାମ ହେଇଯିବ। ଆମର ଏଠି ସାର୍, ଆମ ବଙ୍କିମ ସାର୍ ପୁରେଇ ଦେବେ, ଆମ ବାବୁ ବି ଆଲାଉ କରିବେ।
ଏତେ ବର୍ଷ ଯାତ୍ରା କ୍ୟାରିୟର ଭିତରେ କଣ ପାଇଛନ୍ତି ଆଉ କଣ ହରେଇଛନ୍ତି, ସେ ବିଷୟରେ କିଛି ଦର୍ଶକ ବନ୍ଧୁ କହିବେ।
ଶୁଣନ୍ତୁ, ଯାତ୍ରା ପାର୍ଟିରେ ଆଗେ ଚାକିରି କଲା ଭିତରେ ମୋବାଇଲ ନଥିଲା, ଚିଠି ବି ଠିକ୍ ଟାଇମରେ ପହଞ୍ଚି ପାରୁନଥିଲା।
ଚିଠି ତମେ ଦିନେ ପକେଇବ ଆଜି, ଚିଠି ପହଞ୍ଚୁ ପହଞ୍ଚୁ 20-25 ଦିନ ହେଇଯିବ। ଘରେ ବୋପା ମା ମରିଗଲେ ବି ଖବର ପାଇବୁନି ଆମେ। ତାପରେ ସେ ମାଲିକମାନେ ଲୁଚେଇ ରଖିବେ। ଆଜି ମୋ ମା ମରିଗଲା, ସେ ଲୁଚେଇକି ରଖିବେ 10 ଦିନ, ତମକୁ ଗୋଟିଏ ଦିନ ପଠେଇବେ। ଗଲ, ସୁଧି ବାଦି ହେଲ, ଆଇଲ, ପହଞ୍ଚିଲ, ଯାତ୍ରା କଲ, ପୁଣି ଆଉ କଣ।
ଯାତ୍ରାରେ ଏବେ କମେଡିରେ କମେଡି ସିନ୍ ବିଶେଷ କୌଣସି ରାଇଟର ଗୁରୁତ୍ୱ ଦିଆଯାଉଛି, ରାଇଟର ମଧ୍ୟ ଲେଖୁନାହାନ୍ତି।
ଗୁରୁତ୍ୱ ଦିଆଯାଉନାହିଁ। ନା।
ସେ ସମୟରେ ଆମେ ଯେତେବେଳେ ପିଲା ଥିଲୁ, କମେଡି ଦେଖୁଥିଲୁ, କିଛି ନାହିଁ, ତାଙ୍କର ଆକ୍ସନ ଦେଖି ଆମେ ହସି ପଡୁଥିଲୁ। ତ ଏବେ କମେଡିଆନଙ୍କର ସିନ୍ ନାହିଁ, ଗୋଟେ ନାଟକରେ ଯୋଡ଼େ ଥିବ କି ତିନିଟି ଥିବ।
ମୋ କହିବା କଥା କାରଣ କଣ, ଧର ମଣିଭଦ୍ର ବିଶ୍ୱାଳ, ଆମର ଜଗା ରାଉତ, ଅନନ୍ତ ବାରିକ, ସାଧୁ ଦାସ, ଏସବୁ କମେଡିଆନ ସବୁ ଥିଲେ।
ୟା ପଛରେ କାରଣ କଣ?
ସେମାନେ ସେମିତି ଖାଦ୍ୟ ପାଉଥିଲେ। ରାଇଟର ମାନେ ସେମିତି ଖାଦ୍ୟ ଦଉଥିଲେ, ସେମାନେ ନାଁ କରିଛନ୍ତି। ଏବେ ଏମାନେ ଆସିକି ଦେଖିଲା ବେଳକୁ ତମ ପାର୍ଟିରେ ଧର ଗୋଟେ ନାମକରା ଆର୍ଟିଷ୍ଟ ଅଛି, ତାରି ଉପରେ ନାଟକ ଲେଖିଲେ। ଯଦି ତା ଉପରେ ଲେଖିଲେ, ହିରୋ ହିରୋଇନ ଉପରେ ନାଟକ ଗଲା। ଯଦି ଭିଲିଆନ ଉପରେ ନାଟକ ଆସିବ, ତାହେଲେ କମେଡି ମଜବୁତ ଆସିବ। ତାପରେ ଆଜିକାଲି ରାଇଟର ଦି ତିନି ଜଣଙ୍କୁ ଭଲ କରି ଖୋରାକି ଦଉଛନ୍ତି, ଆଉ ସମସ୍ତଙ୍କୁ ଯୋଉଟା ସିନ୍, ତିନିଟା ସିନ୍, ଚାରିଟା ସିନ୍, ଯାହା ଯାଇଥିବା ଭଳିଆ, ହଁ।
ମନ ମନ ତ ଆପଣଙ୍କୁ କଷ୍ଟ ଲାଗୁଥିବ?
ଆଉ ଲାଗୁନି? କଷ୍ଟ ଲାଗିବନି କି? ଧର ଗୋଟେ ଆମେ ପେଣ୍ଡାଲକୁ ଯାଉଛୁ, ଦର୍ଶକମାନେ ଅନେଇ ବସିଛନ୍ତି, ଏଇ କମେଡିଆନ କିଏ, ଭିଲିଆନ କିଏ, ହିରୋ କିଏ, ହିରୋଇନ କିଏ। ସେଇଭଳିଆ କାମଟା ଦେଲେ ସିନା ଆମେ ତାଙ୍କ ମନକୁ କିଣିପାରିବୁ। କାମ ତ ନାହିଁ, ଆଉ କ'ଣ ଭାଇ, ସିନ୍ ବାଗ ହେଲାନି, ଆଉ କ'ଣ କରିବା? ରାଇଟର ଯାହା ଦେଇଛି, ଆମେ ଆଉ କରିବୁ କ'ଣ?
ଆଚ୍ଛା, ଏଥିରୁ ଜଣା ପଡୁଛି ଯେ ଆଉ ଆଗକୁ ବି ଗଲେ, ଆଉ 10 ବର୍ଷ ଆମେ ଆଗକୁ ପଳେଇ ଯିବା, ମାନେ 30 ପଳେଇ ଯିବା କି 35 ପଳେଇ ଯିବା, 2035 କି ଭାବୁଛୁ ତ ଆମର ଆପଣଙ୍କର କମେଡି ବିଲକୁଲ ରହିବନି।
ଆଉ କମେଡି କୋଉଠି ରହିବ?
ସେଇ ହିରୋ ମାନଙ୍କର ଚାଲିବ, ଖଳନାୟକ ମାନଙ୍କର ଚାଲିବ।
ହଁ, ଚାଲିବ।
ତାହେଲେ କମେଡିଆନ ମାନେ କୁଆଡେ ଯିବେ?
କୁଆଡେ ଯିବା? ଆଉ ଘରେ ବସିବା, ଆଉ କ'ଣ କରିବୁ?
ତାଙ୍କ ଛୁଟି ହେଇଯିବ ପୁରା କହିବାକୁ ଗଲେ।
ନଅଟା ରସ ନାଟକର, ନାଟକ ମାନେ ନଅଟା ରସ, ସ୍ୱତନ୍ତ୍ର ରସ। ଇଏ ଗୋଟେ କମେଡି। ଭାତ ଖାଇଲା ବେଳେ ଯେମିତି ଡାଲମା ଖାଉଛେ କି ଭଜା ଖାଉଛେ, ଇଏ ହେଉଛି ଚଟଣି, ଖଟା। ମାନେ ଇଏ କମେଡିଟା ନ ଦେଖିଲେ ଲୋକ କହିବେ, କହିବେ କମେଡି ସିନ୍ କାହିଁ ଡାକୁଛନ୍ତି? ଦି ତିନିଟା ସିନ୍ ପରେ ଗୋଟେ କମେଡି ସିନ୍ ହବ, ଆଉ ତିନିଟା ସିନ୍ ପରେ ଆଉ ଗୋଟେ କମେଡି ହବ। ଲୋକ ହସିବେ, କାନ୍ଦିବେ, ରାଗିବେ, ଯିବେ। ଆଉ ଖାଲି ବୀର ରସ, କାରୁଣ୍ୟ ରସ କଲେ କ'ଣ ଲୋକ ବସିବେ? କାନ୍ଦରା ନାଟକଟା ଭଲ ଲାଗୁନି, ଚାଲ ଯିବା। କମେଡି ସିନ୍ ନିହାତି ଦି ତିନିଟା ଦରକାର।
ଯେ ଆପଣ ଏତେ ବର୍ଷ ଯାତ୍ରା ଜଗତରେ, ଆପଣ ଏମିତି ଏକ ନାଟକ କୁହନ୍ତୁ, ଯୋଉ ନାଟକରେ ଯାତ୍ରା ଦର୍ଶକମାନେ ଆପଣଙ୍କୁ ଜାଣିଲେ ଆଉ ଆପଣଙ୍କୁ ଭଲ ପାଇଲେ।
ନାଟକ ତ୍ରିନାଥ ଗଣନାଟ୍ୟର ଫାଷ୍ଟ ନାଟକ ହେଉଛି ଅନ୍ତ ସାରଙ୍କର ଶୂନ୍ୟସ୍ଥାନ ପୂରଣ କର। ଅନ୍ତ ସାରଙ୍କ ନାଟକ ମୂର୍ଖଟା ବି ବୁଝିବ। ହଁ, ଆଉ ତାପରେ ନାଟକ ଗୁଡ଼ା ହେଲା ଚିରା କାଗଜ, ଖୋଜି ଆଣିଦେବି ସରଗ ଶଶୀ, କାଚ ଘର, ଅନ୍ତ ସାଙ୍ଗର କାଚ ଘର ନାଟକ, ଏଇସବୁ ସଜନା ଗଛର ଥାଇ, ଏଇସବୁ ନାଟକ ପାର୍ଟ 10ଟା, 11ଟା, 12ଟା ଏଇଭଳିଆ ସିନ୍ ମୋର। ଲୋକ ଅଟୋମେଟିକ୍ ଚିହ୍ନିବେ ଆଉ।
ଚିହ୍ନିବେ, ଆଜ୍ଞା।
ଆଉ ମୁଁ ଗୋଟା ଯୋଡ଼ା ସିନ୍ ବାହାରିଲେ ମତେ କ'ଣ ଚିହ୍ନିବେ? ସେ ସିନ୍ ଯେ ଗୋଟା ଯୋଡ଼ା ଯୋଉ ସିନ୍, ସେ ସିନ୍ ଭଳିଆ ସିନ୍ ହେଇଥିବା ଦରକାର। କମେଡି।
କିଛି ଆପଣ ମନେ ପଡୁଛି ସେ ପୁରୁଣା ନାଟକର କିଛି ଆପଣଙ୍କ ଯଦି ଡାଇଲଗ ମନେ ଥିବ?
କିଛି ମନେ ନାହିଁ।
କିଛି ମନେ ଭୁଲି ଯାଇଛନ୍ତି। ଆଚ୍ଛା, ଠିକ ଅଛି। ଆଉ ଏଇ ଯୋଉ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଆପଣଙ୍କ କଣ ସବୁ କ୍ୟାରେକ୍ଟର ଅଛି?
କ୍ୟାରେକ୍ଟର ଆଜି ବା ମଥୁରୀ ମହାନ୍ତି।
ମଥୁରୀ। କିଛି ଡାଇଲଗ ଆପଣ ମନେ ଅଛି?
ଡାଇଲଗ ମନେ ନାହିଁ।
ଟିକେ ଦର୍ଶକ ଟିକେ ଦର୍ଶକ ବନ୍ଧୁ ଟିକେ ଜଣାନ୍ତୁ।
ନାଟକ ଚାଲିଛି। ହଁ। ନାଇଁ, ମୁଁ ଆପଣଙ୍କୁ ମାନିଲି। ଆଉ ଆପଣ କଳସ ବସେଇ ପୂଜା କରିବାକୁ ଟଙ୍କା ଦେଲେ, ଇଆଡ଼େ ମଦ ପିଆଇ ଖଣ୍ଡା ଯୁଦ୍ଧ କରିବାକୁ ଟଙ୍କା ଦେଲେ। ବୁଝିଲ ମଥୁରୀ, ଏଇଟାକୁ ହିଁ କହନ୍ତି ରାଜନୀତି ଆଜ୍ଞା। ନିହାତି ମୂର୍ଖ ଗୁଡ଼ାକ। ନା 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 ମଥୁରୀ, ସେମାନେ ମୂର୍ଖ ନୁହନ୍ତି, ବରଂ ଆମ ଭଳି ବଡ଼ ଲୋକ ନେତାମାନେ ସେମାନଙ୍କୁ ମୂର୍ଖ ସଜାନ୍ତି ଆଜ୍ଞା। ନା ନାଇଁ ଆଜ୍ଞା, ଯାହା କହିଲେ ଆପଣ ଠିକ କହିଲେ। ଆଉ ନା ନାଇଁ, ଠିକ କଥା, ଠିକ କଥା ଆଜ୍ଞା। ଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ସରକାରୀ ଚାକିରିଆଙ୍କର ଗୋଟେ ବଡ଼ ଖୁସି, କାହିଁକିନା ତାଙ୍କୁ ଛୁଟି ମିଳିଗଲା। ବଡ଼ ବଡ଼ ବେପାରୀମାନେ ସବୁ ଜିନିଷ ରେଟ୍ ବଢ଼େଇକିରି ବିକିବେ, ତାଙ୍କର ବି ଗୋଟେ ଖୁସି। ଏଠି ବଳି ପଇଲା କିଏ? ଦିନ ମଜୁରିଆ ଗରିବ, ଯୋଉମାନେ ଦଙ୍ଗା ସାମ୍ନାରେ ରହି ଯୁଦ୍ଧ କରୁଥିଲେ ଆଜ୍ଞା। ନିହାତି ବେହିଆ ଗୁଡ଼ାକ ଆଜ୍ଞା। ନାଇଁ ନାଇଁ ମଥୁରୀ, ବେହିଆ ନୁହନ୍ତି ସେମାନେ। ସେମାନେ ଗରିବ ଖଟିଖିଆ, ସେମାନେ ହେଉଛନ୍ତି ଏ ବଡ଼ ଲୋକମାନଙ୍କର ସିଡ଼ି ପାହାଚ। ସେଇମାନଙ୍କ କାନ୍ଧରେ ପାଦ ରଖି ଆମେ ଆଜି ମହାପୁରୁଷ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଶେଷରେ ଓଡ଼ିଶା ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ଆପଣ କଣ କହିବେ ଆଉ କଣ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ, ଆମେ ତ ସବୁବେଳେ ବାର୍ତ୍ତା ଦେଇ ଚାଲିଛୁ। ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବି, ଏତିକି କହି ମୁଁ ବିଦାୟ ନେଉଛି। ମୁଁ ନିଲୁ ଓଝା, ଘର ମୋର ଜଗତସିଂହପୁର ଏରସମା ଗୋଡ଼ା ପଞ୍ଚାୟତ।
ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ।
ଆଜ୍ଞା।
Thank you.
ଆଜ୍ଞା।
ଅଶ୍ଳୀଳତା ଆମର ତାଙ୍କର ଯୋଉ ସେ ଯୋଉ ଆସିଥିଲା ସାହୁ ଭାଉଜ, ସାହୁ ଭାଉଜ ଟୁ ଆମର ସରିଥିଲା ବୋଧେ ଆଉ।
ଚିନି ପଡ଼ିବ।
ସେ ପଡ଼ିବ।
ହଁ।
ଆସିଲେ ଆଉ ଟିକେ କଥାବାର୍ତ୍ତା ହେଇଯିବ।
ଆଜ୍ଞା।
ଠିକ ଅଛି।
ଆସୁଛି ଦର୍ଶକ ବନ୍ଧୁ।
ନା ନାଇଁ, ଆଉ ଥରେ ଆସିଲେ ଆଉ ଥରେ କଥାବାର୍ତ୍ତା ହବା। ଯୋଉଠି ସରିଲା ପୁରା ସେଇଠୁ ଷ୍ଟାର୍ଟ କରିଦବା। ଠିକ ଅଛି।